ସମ୍ମାନିତ ସାଥୀଗଣ, ଆଜି ମୁଁ ଲଙ୍କେଶ ରାବଣ, ଭୀମ ଆର୍ମି ଓଡ଼ିଶା ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଲାଇଭ୍ ଆସୁଛି। କିଛି ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ସମ୍ମୁଖରେ କିଛି କଥା ରଖିବି, କିଛି ଆପଣଙ୍କୁ ସୂଚନା ଦେବି। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଆଜି ବାର ବାର ନେଟୱାର୍କର ପ୍ରୋବ୍ଲେମ୍ ହେଉଛି, ତ ଲାଇଟ୍ କଟୁଛି, ତ ମୁଁ ଟିକେ ଅଲଗା ଏରିଆ ଆସିଯାଇଛି, ସେଥିପାଇଁ କ୍ଷମା ଚାହୁଁଛି ଆପଣଙ୍କ ପାଖରୁ। ମୁଁ ଟାଇମଲି ଆସିପାରିଲିନି, କାରଣ ଆଜି ନେଟୱାର୍କର ବହୁତ ସାରା ପ୍ରୋବ୍ଲେମ୍ ରହିଯାଉଛି ଟିକେ। ତ ସର୍ବପ୍ରଥମେ ବହୁଜନ ସମାଜରେ ଜନ୍ମ ନେଇଥିବା ମହାକାରୁଣୀ ତଥାଗତ ଗୌତମ ବୁଦ୍ଧ, ପରମ ପୂଜ୍ୟ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ଆମ୍ବେଦକର, ଛତ୍ରପତି ସାହୁଜୀ ମହାରାଜ, ଜ୍ୟୋତିବା ଫୁଲେ, ମା ସାବିତ୍ରୀବାଇ ଫୁଲେ, ମା ରମାବାଇ ଆମ୍ବେଦକର, ସନ୍ଥ ଗାଡ଼ଗେ ବାବା, ସନ୍ଥ କବି କ୍ରାନ୍ତି କବି ଭୀମ ଭୋଇ, ମାନ୍ୟବର କାଞ୍ଚିରାମ ସାହେବ ଏବଂ ବହୁଜନ ସମାଜରେ ଜନ୍ମ ନେଇଥିବା ସବୁ ସନ୍ଥ ଗୁରୁ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରିକି ଆଜି ମୋ କିଛି ମୁଖ୍ୟ ସୂଚନା ଆପଣଙ୍କ ପାଖରେ ରଖିବି, କିଛି ସୂଚନା ଦେବି ଆପଣମାନଙ୍କୁ, କିଛି କଥା ରଖିବି। ଆପଣମାନେ ଜାଣିଥିବେ, କରୋନା ମହାମାରୀର ଭୟଙ୍କର ପ୍ରକୋପ ଚାଲିଛି ଓଡ଼ିଶାରେ। କରୋନା ତା'ର ଧୀରେ ଧୀରେ କାୟା ବିସ୍ତାର କରୁଛି ଓଡ଼ିଶାରେ। ଜାଣିଥିବେ, ସମଗ୍ର ଓଡ଼ିଶାରେ ଆଜି କେଉଁ ପ୍ରକାର ଖରାର ପରିସ୍ଥିତି ଅଛି। ଏଇ ଖରାର ପରିସ୍ଥିତିରେ, କରୋନାର ମହାମାରୀର ଏଇ ଭୟଙ୍କର ରୂପରେ ଆଜି ବହୁଜନ ସମାଜ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଉଛି, କେନ୍ଦ୍ରାପଡ଼ା ଦଳିତ ପରିବାରକୁ ଯେଉଁ ପ୍ରକାର ସେଠି ଅତ୍ୟାଚାର କରାଗଲା, ତାଙ୍କ ଘର ଭାଙ୍ଗି ଦିଆଗଲା। ଏବେ ଢେଙ୍କାନାଳରେ ବାଙ୍ଗୁର ଗାଁରେ ଦଳିତ ଆଦିବାସୀ ପରିବାରଙ୍କୁ ଯେଉଁ ପ୍ରକାର ତାଙ୍କ ଘର ଜାଳି ଦିଆଗଲା, ତାଙ୍କୁ ତାଙ୍କ ଘର ଉଫାଡ଼ି ଦିଆଗଲା JCB ଲଗେଇକି। ଏବଂ ଆପଣମାନେ ଏବେ ରିସେଣ୍ଟ ସମସ୍ତେ ଜାଣୁଛନ୍ତି, ଏବେ 6 ଦିନ ହେଲାଣି ପୁରୀ ବ୍ରହ୍ମଗିରି ବ୍ରହ୍ମପୁର ଗାଁର ସେଇ ପରିସ୍ଥିତି ମାନେ କେଉଁ ପ୍ରକାର ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। 40 ଦଳିତ ପରିବାର ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, 40 ଦଳିତ ପରିବାର ମାନେ ଗୋଟେ ଛୋଟ କଥା ପାଇଁ ଏଇ ଭୟଙ୍କର ପରିସ୍ଥିତିରେ ପୁରୀ ଜିଲ୍ଲାରେ ଦଳିତ ପରିବାର ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ସାମାନ୍ୟ ଗୋଟେ ଛୋଟ କଥା ଯେଉଁଟାକି ଆମେ ପାଲଙ୍କି ବୋହିବୁନି, ଆମେ ପାଲଙ୍କି ବୋହିବୁନି, ଆମେ ଆମ ରୋଜଗାର କରିକି ଖାଇବୁ, ଆମେ ପାଲଙ୍କି ବୋହିବୁନି, ଆମେ ଆଉ ପାଲଙ୍କି ବୋହିବାକୁ ଯିବୁନି, ଆମେ ଏ କାମ କରିବୁନି, ଏ ଗୋଟେ ଛୋଟ କଥାରେ ସେଇ ବ୍ରହ୍ମଗିରିର ବ୍ରହ୍ମପୁର ଗାଁରେ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରାଗଲା, ତାଙ୍କ ପ୍ରତି ମାରପିଟ କରାଗଲା। କେଉଁ ପ୍ରକାର ସେଠି ମନୁବାଦର ପ୍ରଚଣ୍ଡ ମାନେ କେଉଁ ପ୍ରକାର ମନୁବାଦ ତାର କାୟା ବିସ୍ତାର କରୁଛି। 40 40 ଦଳିତ ପରିବାରରୁ ତାଙ୍କ ଘର ଜାଳି ଦେଇକି 40 40 ଦଳିତ ପରିବାର, ଏଇ ଗରିବ ନିରୀହ ପରିବାର ଗାଁ ଛାଡ଼ି 7 କିଲୋମିଟର ଦୂରରେ ଯାଇକି ବସବାସ କରୁଛନ୍ତି। ନେଟୱାର୍କ ଆସିନି, ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଚାଲି ଆସିଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି କି ଆଜି ଭୀମ ଆର୍ମି ଓଡ଼ିଶାର ଟିମ୍ ଆଜି ପହଞ୍ଚିଥିଲେ, ଯେଉଁ ପୁରୀ ଟିମ୍ ଆଜି ପହଞ୍ଚିଥିଲେ ସେଇ ବ୍ରହ୍ମପୁର, ସେ ଯେଉଁ ବ୍ରହ୍ମପୁର ପୀଡ଼ିତଙ୍କ ଯେଉଁ ଦଳିତ ପରିବାର ତାଙ୍କ ସହିତ ଦେଖା କରିବା ପାଇଁ। ଆଉ 3 ଦିନ ହେଲାଣି ସୋସିଆଲ ମିଡ଼ିଆ, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବରେ ଯେଉଁ ପ୍ରକାର ଓଡ଼ିଶାରେ ବହୁଜନ ସମାଜର ସବୁ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି ଏବଂ ନ୍ୟାସନାଲ୍ ଲେଭେଲରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିନୟ ସିଂ ସାର୍ ଯେଉଁ ପ୍ରକାର ଟ୍ୱିଟ୍ କରିଛନ୍ତି ଏବଂ ଓଡ଼ିଶାର ସମସ୍ତ ଆମ୍ବେଦକରବାଦୀ ଛାତ୍ରଛାତ୍ରୀ ଏବଂ ଆମ୍ବେଦକରବାଦୀ ଭାଇମାନେ, କ୍ରାନ୍ତିକାରୀ ସାଥୀମାନେ ଯେଉଁ ପ୍ରକାର ଟ୍ୱିଟ୍ରେ ଆଜି ଗୋଟେ ଟ୍ୱିଟ୍ ମାଧ୍ୟମରେ ଏବେ ସରକାରକୁ ଜଣାଉଛନ୍ତି କି ଆପଣ ଯେଉଁଟା କରୁଛନ୍ତି ଠିକ୍ କରୁନାହାନ୍ତି। ତ ଆଜି ବ୍ଲକରୁ BDO ପହଞ୍ଚିଛନ୍ତି, ସରପଞ୍ଚ ପହଞ୍ଚିଛନ୍ତି। ଆଉ 2 ଦିନ ହେଲାଣି ଏଇ ଟ୍ୱିଟ୍ ମାଧ୍ୟମରେ ଯେତେବେଳେ ପ୍ରେସର କରାଯାଉଛି ସରକାରକୁ, 2 ଦିନ ହେଲାଣି ଆପଣମାନଙ୍କ ଟ୍ୱିଟ୍ ମାଧ୍ୟମରେ ସରକାର ଟିକେ ଚେତିଛି, ଟିକେ ଚେଇଁକି 2 ଦିନ ହେଲାଣି ରିଲିଫ ବାଣ୍ଟୁଛି, ରିଲିଫ ବାଣ୍ଟିବା କାମ କରୁଛି। ଏବଂ ଆଜି ଭୀମ ଆର୍ମିର ଯେଉଁ ପୁରୀର ଯେଉଁ ଟିମ୍ ଅଛନ୍ତି ଆଜି ପହଞ୍ଚିଥିଲେ ସେ ଜାଗାକୁ, ଆଉ ସେ ଜାଗାରେ ପହଞ୍ଚିକି ସେ ଜାଗାରୁ ଆଜି କିଛି ତଥ୍ୟ ନେଇକି ଆସିଛନ୍ତି, ଯେଉଁଟାକି ଏଇ କେସ୍ ହେଉଛି 3 ମାସର କେସ୍ ଏବଂ ଗାଁ ଛାଡ଼ିବା ହେଇଗଲାଣି ପାଖାପାଖି ଗୋଟେ ମାସ। କିନ୍ତୁ ଏଇ ଗୋଟେ ମାସରେ ଯେଉଁ ପ୍ରକାର ଯେଉଁ ପରିସ୍ଥିତି ସେମାନେ ରହୁଛନ୍ତି, ଯେଉଁ ଦୁଃଖରେ ରହୁଛନ୍ତି, ସରକାର, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ପୁରୀ ପ୍ରଶାସନ, ପୁରୀ ପୋଲିସ କେହି ତାଙ୍କୁ ସାହାଯ୍ୟ କରିନାହାନ୍ତି।
ଆଜି ପର୍ଯ୍ୟନ୍ତ ଯେଉଁମାନେ ୟାଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ତାଙ୍କୁ ସଂରକ୍ଷଣ ଦେଉଛି ପୁରୀ ପ୍ରଶାସନ। ଏଇ ସରକାର କି ବହୁଜନ ସମାଜର ଯେଉଁମାନେ ନେତାମାନେ ଅଛନ୍ତି, ସେଇମାନେ ଆଜି ଡେଟ୍ରେ କେହି ଆସୁନାହାନ୍ତି ସାମ୍ନାକୁ। ବହୁଜନ ସମାଜରେ ଏତେ ବଡ଼ ନେତା ଅଛନ୍ତି, ଓଡ଼ିଶାରେ କେତେ ବଡ଼ ବଡ଼ ନେତା ଅଛନ୍ତି ବହୁଜନ ସମାଜର, ଯେଉଁମାନେ ପଲିଟିକାଲି ତାଙ୍କ ୱିଙ୍ଗସ୍ ଚଲାଉଛନ୍ତି। କିନ୍ତୁ ଆଜି ଏଇ ଗରିବ ଖଟିଖିଆ ମଜୁରିଆ ଦଳିତ ପରିବାର ଉପରେ ଅତ୍ୟାଚାର ହେଇଛି, କେହି ଛିଡ଼ା ହେଉନାହାନ୍ତି। କିନ୍ତୁ ଅମ୍ବେଦକରବାଦୀ ବିଚାରଧାରାର ଲୋକମାନେ ଆଜି ଛିଡ଼ା ହେଇଛନ୍ତି ଏବଂ ଆଜି ଦେଖେଇଛନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଏକ ହୁଅନ୍ତୁ ଏବଂ ଏହାର ପ୍ରତିବାଦ କରନ୍ତୁ, ପ୍ରତିରୋଧ କରନ୍ତୁ ଏବଂ ସରକାରକୁ ଆପଣମାନେ ଜଣାଇ ଦିଅନ୍ତୁ କି ଆମେ ଚୁପ୍ ରହିବୁନି। ଓଡ଼ିଶାରେ ଯଦି 40 ଦଳିତ ପରିବାର ଉପରେ ଯଦି ଏମିତି ଅତ୍ୟାଚାର ହେବ, ଆମେ ଚୁପ୍ ରହିବୁନି। ଓଡ଼ିଶା ସାରା ଯେତେ ବହୁଜନ ସମାଜର ଲୋକ ଅଛନ୍ତି, SC, ST, OBC, minority, ସମସ୍ତେ ଆମେ ମାର୍ଚ୍ଚ କରିବୁ ପୁରୀକୁ। ଆଉ ମୁଁ କହିଦେଉଛି, ଭୀମ ଆର୍ମି ଓଡ଼ିଶା ବହୁତ ଶୀଘ୍ର ହୋଇପାରେ ଆମେ କାଲି ସକାଳେ ବାହାରିବୁ, ନହେଲେ ପରଦିନ ରାତି ରାତାରାତି ଆମେ ପହଞ୍ଚିବୁ ଆଉ ପୁରୀରେ ଆମେ ପହଞ୍ଚିବୁ। ଯେଉଁ ପର୍ଯ୍ୟନ୍ତ 40 ଦଳିତ ପରିବାର ଉପରେ ହେଉଥିବା ଅତ୍ୟାଚାରୀମାନଙ୍କୁ, ଯେଉଁମାନେ ଅତ୍ୟାଚାର କରିଛନ୍ତି, ତାଙ୍କୁ ଯଦି ଆରେଷ୍ଟ ନ କରାଯିବ, ଉଚିତ ନ୍ୟାୟ ନ ଦିଆଯିବ ଦଳିତ ପରିବାର, ପୀଡ଼ିତ ପରିବାରକୁ, ଯଦି ସେଇଠି ଯେଉଁ ପ୍ରକାର ମନୁବାଦକୁ ବଢ଼ାବା ଦେଉଛନ୍ତି ତାକୁ ଯଦି ବ୍ରେକ୍ ନ ଦିଆଯିବ, ତାହେଲେ ଏଇ ଆନ୍ଦୋଳନ ବହୁତ ଆଗକୁ ଯିବ। ଆଉ ଭୀମ ଆର୍ମି ଓଡ଼ିଶା, ମୁଁ ନିଜେ ଲଙ୍କେଶ ରାବଣ, ଭୀମ ଆର୍ମି ଓଡ଼ିଶା ପୁରୀ ମାର୍ଚ୍ଚ କରୁଛି ଏବଂ ଯେଉଁ ପର୍ଯ୍ୟନ୍ତ ସେଇ 40 ଦଳିତ ପରିବାରମାନଙ୍କୁ, ସେଇ ପୀଡ଼ିତମାନଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ପୁରୀରେ ଆମେ ଖୁଣ୍ଟି ଗାଡ଼ିବୁ, ତମ୍ବୁ ଗାଡ଼ିକି ରହିବୁ, ତାଙ୍କ ସହିତ ରହିବୁ, କେଉଁ ଗଛ ମୂଳେ ରହିବୁ। କିନ୍ତୁ ଯେଉଁଦିନ ତାଙ୍କୁ ନ୍ୟାୟ ଦେବୁ, ସେଦିନ ଆମେ ଫେରସ୍ତ ହେବୁ। ଆଉ ଆଜି ଭୀମ ଆର୍ମି ଓଡ଼ିଶା ୟାକୁ ବରଦାସ୍ତ କରୁନି, ୟାକୁ ନିନ୍ଦା କରୁଛି ଏବଂ ନିନ୍ଦା ସହିତ ତାର ଜବାବ ରାଜରାସ୍ତାରେ ଦେବ, ପୁରୀ ରାଜରାସ୍ତାରେ ଦେବ। ସରକାର ଯଦି ଚାହୁଁଛି ସେଇ ପୀଡ଼ିତ ପରିବାରମାନଙ୍କୁ ରିଟର୍ଣ୍ଣ ୱାପସ ଗାଁକୁ ଡାକୁ, ଗାଁକୁ ନିଉ, ତାଙ୍କୁ ଗାଁକୁ, ତାଙ୍କୁ ସେ ଗାଁ ୱାପସି କରାଯାଉ ତାଙ୍କର, ନହେଲେ ଆନ୍ଦୋଳନ ହେବ, ରାଜରାସ୍ତାରେ ଆନ୍ଦୋଳନ ହେବ, ପୁରା ଓଡ଼ିଶାରେ ଆନ୍ଦୋଳନ ହେବ। ଭୀମ ଆର୍ମି ଚୁପ୍ ରହିବନି, ଭୀମ ଆର୍ମି ତାର ଜବାବ ଦେବ ଏବଂ ଖୁବ୍ ଶୀଘ୍ର ଭୀମ ଆର୍ମି ହୋଇପାରେ ଆଜି ରାତିରେ ପହଞ୍ଚିବୁ, କାଲି ପହଞ୍ଚିବୁ କି ପରଦିନ ପହଞ୍ଚିବୁ। ଭୀମ ଆର୍ମି ବହୁତ ଶୀଘ୍ର ପୁରୀ ପହଞ୍ଚିବ ଆଉ ପୁରୀରେ ଜବାବ ଦେବ, ପ୍ରଶାସନକୁ ଜବାବ ଦେବ ଏବଂ ସରକାରକୁ ଜବାବ ଦେବ। ଆଉ ଓଡ଼ିଶା ସରକାର ଯେଉଁ ପ୍ରକାର ଆଜି ଡେଟ୍ରେ ଦଳିତ ଉପରେ ଅତ୍ୟାଚାର ହେଲେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଲେ, ପିଛଡ଼ାମାନଙ୍କ ଉପରେ ଅତ୍ୟାଚାର ହେଲେ, ମୁସଲିମମାନଙ୍କ ଉପରେ ଅତ୍ୟାଚାର ହେଲେ, ଏଇ ଓଡ଼ିଶା ସରକାର, ନବୀନ ସରକାର ଯେଉଁ ପ୍ରକାର ଚୁପ୍ ଚୁପ୍ ରହୁଛି, ତାକୁ ବରଦାସ୍ତ କରାଯିବନି। ଆଉ ଲଢ଼େଇ ହେବ ରାଜରାସ୍ତାରେ, ଆମେ ଜବାବ ମାଗିବୁ, ଭାରତର ସମ୍ବିଧାନକୁ ନେଇକି ଆମେ ଜବାବ ମାଗିବୁ। ଆମେ ବାବା ସାହେବଙ୍କର ଫଟୋ ନେଇକି, ମହାପୁରୁଷମାନଙ୍କ ଫଟୋ ସଂଘର୍ଷକୁ ନେଇକି, ଆମେ ଆଇନକୁ ଆଖି ଆଗରେ ରଖିକି, ଆଇନକୁ ସାମ୍ନାରେ ଆମେ ରଖିକି ଆମେ ପିସଫୁଲି ମାର୍ଚ୍ଚ କରୁଛୁ। ଲକଡାଉନ୍ ସଟଡାଉନ୍ ଆମ ପାଇଁ ବଡ଼ କଥା ନୁହେଁ। ଆମେ ଆଜି ଅଛୁ ଏମିତି, ଆଜି ଆପଣ ଆମକୁ ଭୋକରେ ମାରୁଛନ୍ତି, ଆମ ଘର ଜାଳି ଦେଉଛନ୍ତି। କରୋନା ପରିସ୍ଥିତି କ'ଣ? କରୋନାରେ ଆଜି ମରିବୁ, କାଲି ଲଢ଼େଇ କରିକି ମରିବୁ, ଡରିବାର ନାହିଁ। ଆମେ ମାର୍ଚ୍ଚ କରିବୁ। ଭୀମ ଆର୍ମି ଓଡ଼ିଶା ବହୁତ ଜଲ୍ଦି ପହଞ୍ଚିବ ପୁରୀକୁ ଆଉ ପୁରୀରେ ଆନ୍ଦୋଳନ କରିବ ଏବଂ ସରକାରକୁ ବତାଇବ କି ଭାରତର ସମ୍ବିଧାନ କ'ଣ, ଭାରତର ସମ୍ବିଧାନ ଥାଇକି ଆପଣମାନେ କେମିତି କରିବେ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଅମ୍ବେଦକରବାଦୀ ଭାଇମାନେ, ଆପଣ ମାନେ ମୋ ସହିତ ଯୋଡ଼ିଛନ୍ତି, ଭୀମ ଆର୍ମି ଓଡ଼ିଶା ସହିତ ଯୋଡ଼ିଛନ୍ତି, ଆମର ଗୋଟେ ନାରା ଅଛି, "निकलो बाहर मकानों से, जंग लड़ो बेईमानों से। निकलो बाहर मकानों से, जंग लड़ो बेईमानों से।" ଏବେ ବେଇମାନମାନଙ୍କ ସହିତ ଲଢ଼େଇ କରିବାର ସମୟ ଆସିଛି, ପଛକୁ ଘୁଞ୍ଚିବାର ପ୍ରଶ୍ନ ଉଠୁନି। ଯଦି ଆମେ ସମାଜକୁ ଯଦି ଆଜି ଡେଟ୍ରେ ସମାଜର ସୁରକ୍ଷା କରିବା ପାଇଁ ଯଦି ଭୀମ ଆର୍ମି ତିଆରି ହେଇଛି, ଭୀମ ଆର୍ମିର ଗଠନ ହେଇଛି, ତାହେଲେ ତାର ଉପଯୁକ୍ତ କାମ ଭୀମ ଆର୍ମି କରିବ, ଲଢ଼େଇ କରିବ ରାଜରାସ୍ତାରେ, ଜବାବ ଦେବ ସରକାରକୁ। ଏବଂ ସରକାର ଯଦି ଚାହୁଁଛି ସେଇ ଗାଁରେ ଆଜି ଘର ୱାପସି କରୁ ପୀଡ଼ିତମାନଙ୍କୁ, ନଚେତ୍ ରାଜରାସ୍ତାରେ ଭୀମ ଆର୍ମି ଓହ୍ଲେଇବ, ରାଜରାସ୍ତାରେ ଚକା ଜାମ୍ କରିବ, କେହି ଅଟକାଇ ପାରିବେନି। ଏବଂ ଭୀମ ଆର୍ମି ମାର୍ଚ୍ଚ କରିବ ପୁରୀକୁ ଆଉ ସମସ୍ତେ ମାର୍ଚ୍ଚ କରିବା ପୁରୀକୁ, ପିସଫୁଲି ମାର୍ଚ୍ଚ କରିବା, ବତେଇବା ସରକାରକୁ, ଜଣାଇବା ସରକାରକୁ କି ଆମେ କ'ଣ କରିବା। ଆମେ ଭାରତର ସମ୍ବିଧାନିକ ଲୋକ, ଭାରତର ସମ୍ବିଧାନର ଲୋକ, ଆମେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ମାନିବା ଲୋକ, ଆମେ ଭାରତର ସମ୍ବିଧାନକୁ ମାନିବା ଲୋକ, ବହୁଜନ ମହାପୁରୁଷମାନଙ୍କୁ ମାନିବା ଲୋକ। ଆଉ ସରକାର ଯଦି ଆମକୁ ଶୁଣିବନି, ଏଇ ସମାଜର ଯାହାର ସଂଖ୍ୟା ଗରିଷ୍ଠତା ଅଛି ଭାରତରେ, ଯାହାର ବହୁଜନ ସମାଜର ଯାହାର ମେଜରିଟି ଅଛି ଭାରତରେ, ଯଦି ତାଙ୍କୁ ଯଦି ଅଣଦେଖା କରିବ ସରକାର, ଏଇଟା ହେବନି। ଓଡ଼ିଶା ସରକାର, ଓଡ଼ିଶାରେ ଏଇଟା ଆମେ କରିବାକୁ ଦେବୁନି।
ଆଉ ଓଡ଼ିଶା ସରକାର ଯେଉଁ ପ୍ରକାର ଆଜି ଅଣଦେଖା କରୁଛି, ଆଦିବାସୀମାନଙ୍କୁ ଅଣଦେଖା କରୁଛି, ଦଳିତମାନଙ୍କୁ ଅଣଦେଖା କରୁଛି, ଆଜି ପିଛଡ଼ାମାନଙ୍କୁ ଅଣଦେଖା କରୁଛି, ମୁସଲିମମାନଙ୍କୁ ଅଣଦେଖା କରୁଛି, ତାକୁ ବରଦାସ୍ତ କରାଯିବନି, ବରଦାସ୍ତ କରିହେବନି। ଆମେ ଲଢ଼େଇ କରିବୁ ଏବଂ ଯେଉଁ ପ୍ରକାର ଏଇ ଗରିବମାନଙ୍କ ପ୍ରତି ଅତ୍ୟାଚାର ହେଉଥିବ, ନିରୀହମାନଙ୍କ ପ୍ରତି ଅତ୍ୟାଚାର କରା ହେଉଥିବ, ଆମେ ଲଢ଼େଇ କରିବୁ। ଆମକୁ କେହି ଅଟକାଇ ପାରିବେନି। ଆଉ ମାର୍ଚ୍ଚ କରିବ ଭୀମ ଆର୍ମି, ବହୁତ ଜଲ୍ଦି ଭୀମ ଆର୍ମି ପୁରୀ ମାର୍ଚ୍ଚ କରିବ। ସରକାର ଯଦି ଚାହୁଁଛି ସେଇଠି ସୁରକ୍ଷା ଦେଉ, ପ୍ରଶାସନ ଯଦି ଚାହୁଁଛି ସେଠି ଦଳିତମାନଙ୍କୁ ସୁରକ୍ଷା ଦେଉ, ସବୁ ମୁଆବଜା କରୁ, ଗୋଟେ ଗୋଟେ ଦଳିତ ପରିବାରକୁ 50-50 ଲକ୍ଷ ଟଙ୍କା ଦେଉ, ଗୋଟେ ଗୋଟେ ଦଳିତ ପରିବାରକୁ 50 ଲକ୍ଷ ଦେଇକି ଘର ଦେଇକି ତାଙ୍କୁ ମୁଆବଜା ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ, କେହି ଆମକୁ ଅଟକାଇ ପାରିବେନି। ଭୀମ ଆର୍ମି ମାର୍ଚ୍ଚ କରିବ ପୁରୀକୁ, ଲଙ୍କେଶ ରାବଣ ନିଜେ ମାର୍ଚ୍ଚ କରିବ ପୁରୀକୁ, ଭୀମ ଆର୍ମି ଓଡ଼ିଶା ପୁରୀକୁ ମାର୍ଚ୍ଚ କରିବ, ଆମକୁ ଅଟକାଇ ପାରିବେନି। ଆପଣମାନେ ଜାଣି ରଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଘର ଘରକୁ ଏଇ ମେସେଜ ପହଞ୍ଚାନ୍ତୁ କି ଆଜି ଡେଟ୍ରେ ଭୀମ ଆର୍ମି ଭଳିଆ ଗୋଟେ ସଂଗଠନ ଓଡ଼ିଶାରେ ବହୁଜନ ସମାଜର ସୁରକ୍ଷା କରିବା ପାଇଁ ବଞ୍ଚିଛି। ଏବଂ ଏଇ ଯେଉଁମାନେ ବି ଭୀମ ଆର୍ମିରେ କାମ କରୁଛନ୍ତି, ସମସ୍ତେ ନିଷ୍ଠାବାନ ଏବଂ କର୍ମଠ ପିଲାମାନେ ଅଛନ୍ତି, ଇମାନଦାରୀର ସହିତ କାମ କରୁଛନ୍ତି। ପଛକୁ ଘୁଞ୍ଚିବେନି। ଗୁଲି ଖାଇଦେବୁ, ଜେଲ୍ ଯିବୁ, ଫାଶୀ ଯିବୁ, କିନ୍ତୁ ପଛକୁ ଘୁଞ୍ଚିବୁନି। ଆମେ ବହୁଜନ ସମାଜର ସୁରକ୍ଷା କରିବା ପାଇଁ ଅଛି ତ ବହୁଜନ ସମାଜର ସୁରକ୍ଷା କରିବୁ। ଆଉ ବରଦାସ୍ତ କରିହେବନି। ଯେଉଁ ପ୍ରକାର ସରକାର ଅଣଦେଖା କରିଛି ସେ 40 ଦଳିତ ପରିବାରକୁ, ସେଟା ବରଦାସ୍ତ କରିହେବନି। ଆମେ ମାର୍ଚ୍ଚ କରିବୁ ଏବଂ ଜବାବ ଦେବୁ ସରକାରକୁ, ଭାରତର ସମ୍ବିଧାନରେ କେତେ ତାକତ ଅଛି, କେତେ ବଳ ଅଛି, ଆଉ ଆମେ ଜଣେଇବୁ। ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଭୀମ ଆର୍ମି ପରିବାର ଓଡ଼ିଶା ପହଞ୍ଚିବ, ଲଙ୍କେଶ ରାବଣ ନିଜେ ଓଡ଼ିଶା ପହଞ୍ଚିବ, ପୁରୀ ପହଞ୍ଚିବ, ଆଉ ପୁରୀରେ ଜବାବ ମାଗିବ ସରକାରକୁ, ପ୍ରଶାସନକୁ, ଆଉ ଜବାବ ଦେବା ପାଇଁ ବାଧ୍ୟ ହୋଇଯିବ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଭୀମ ଆର୍ମି ଜିନ୍ଦାବାଦ। ଧନ୍ୟବାଦ।